ପ୍ରଶାସନ, MLA ସାହେବ ସମସ୍ତଙ୍କୁ ଗୁହାରି ବହୁତ ଥର କରିସାରିଲୁଣି। ପ୍ରତିବର୍ଷ ଆମ ମସଜିଦରୁ ନେଇକି ସିନେମା ପର୍ଯ୍ୟନ୍ତ ସବୁ ବ୍ୟବସାୟୀଙ୍କର ପ୍ରାୟ ଲକ୍ଷାଧିକ ଟଙ୍କାର ପ୍ରତିବର୍ଷ ଲସ୍ ହୁଏ। ଆଜି ସକାଳେ 4:30ରୁ ଆମେ ଆସିକି ଆମର ଯେତିକି ମାଲ ଆମେ ବଞ୍ଚେଇ ପାରିଥିଲୁ ଚେଷ୍ଟା କରିକି ଆମ କାଉଣ୍ଟର ଉପରେ ରଖିଛୁ। ତାପରେ ବି ମୋ ଦୋକାନ ହେଉଛି 22 ଫୁଟ ଲମ୍ବ, ମୋ ଭିତର ପର୍ଯ୍ୟନ୍ତ ପୁରା ପାଣି ପଶିଛି, ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଅଛି। ବର୍ତ୍ତମାନ ବି ଆପଣ ଦେଖନ୍ତୁ, ସଟର ଲେବୁଲ ପର୍ଯ୍ୟନ୍ତ ପାଣି ଅଛି।
ଆଜ୍ଞା, ସବୁ ବର୍ଷ ଏମିତି ପାଣି ହୁଏ ନା ଏଇଥର ଟିକେ ଅଧିକ ପାଣି?
ଏଇଟା ମୋ ଜୀବନରେ ଏଇଟା ପ୍ରଥମ ଥର ଦେଖିଛି। ପ୍ରଶାସନକୁ ଆଟଲିଷ୍ଟ ଆନାଉନ୍ସ କରିକି ଜଣାଇବା କଥା ଯେ ବ୍ୟବସାୟୀମାନେ ଆପଣ ସାବଧାନ ରୁହନ୍ତୁ, ଏଭଳି ଅବସ୍ଥା ଆସିବ।
କିଛି ସୂଚନା କାହାରି
କି କାହାରି କିଛି ସୂଚନା ନାହିଁ। ଆମେ ସକାଳେ 4ରୁ ମୁଁ, ମୋର 4ଟା ଷ୍ଟାଫ୍, ମୋ ପୁଅ ସବୁ ଲାଗିକି କାଉଣ୍ଟରରେ ଯେତିକି ମାଲ ଆମେ ବଞ୍ଚେଇ ପାରିଥାନ୍ତୁ ବଞ୍ଚେଇଲୁ। ତଥାପି ମୁଁ ଭାବୁଛୁ ମିନିମମ୍ 5-7 ଲକ୍ଷ ଟଙ୍କା ମାଲ ଉଠାଇଛୁ।
ଦୋକାନରେ ପାଣି ପଶିଛି, କେତେ କେବେ ବାହାରିବ, କ'ଣ କେମିତି ହବ?
ବର୍ଷା ଛାଡ଼ିଲେ କାଉଣ୍ଟରରୁ ଆପଣ ସଟର ଖୋଲିଲେ ତାପରେ ଯାଇକି ପାଣି ବାହାର କରିବାରେ ଆମକୁ ମିନିମମ୍ 2-3 ଘଣ୍ଟା ଲାଗିବ, କାହିଁ ପାଣି ପୁରା ଭିତରେ 22 ଫୁଟ ପର୍ଯ୍ୟନ୍ତ।
କିନ୍ତୁ ଯେଉଁ ନୂଆ କପଡ଼ା ଗୁଡ଼ା ସବୁ ପାଣି ଲାଗିଲା, ସେ ତ ଆଉ କିଛି କାମରେ ବା ଖରାପ ହେଇଯିବ, ତା
ଦାଗି ହେଇଯିବ। କିଛି ଯଦି ଧୋଇଲା ପରେ କିଛି ଯଦି ରିକଭର ହେବ ହେବ, ନହେଲେ ସେଗୁଡ଼ା ପ୍ରାୟ ନଷ୍ଟ ହେଇଯିବ। ଆଉ ଏଇଟା ଆମର ନୁହେଁ, ଏ ପୁରା ଇଏ ଏରିଆର ସବୁ ଦୋକାନଙ୍କର ପ୍ରତିବର୍ଷର ଅବସ୍ଥା। ଆମେ ଗୁହାରି ଜଣେଇଲେ ବି ଆମର କିଛି ଶୁଣାଣି ହେଉନି। ଆପଣଙ୍କ ମାଧ୍ୟମରେ ଆମେ ଚାହୁଁଛୁ ସରକାର, ପ୍ରଶାସନ, କଲେକ୍ଟର ସାହେବ, MLA, MPଙ୍କ ପାଖରେ ଆମର ଗୁହାରି ଶୁଣନ୍ତୁ। ବ୍ୟବସାୟୀମାନଙ୍କର ଯେରକମ ଲସ୍ ନ ହୁଏ ସେଇଥିପାଇଁ ଏମାନେ ଏହାର ଡ୍ରେନେଜ୍ ଆଉ ପାଣି। ଆମର ମେନ୍ ଅସୁବିଧା ହେଉଛି କଂଗ୍ରେସ ଅଫିସ ଲେନ୍ରୁ ଯେ ପାଣିଟା ଆସୁଛି, ସେଇଟା ଯୋଗୁଁ ଆମର ଏ ପାଣିଟା ପାସ୍ କରିପାରୁନି। ତ ଏଇଟା ପାଇଁ ଆମେ ଜଣେଇଥିଲୁ। ଆପଣଙ୍କ ମାଧ୍ୟମରେ ଟିକେ ସରକାରକୁ ଗୁହାରି କରନ୍ତୁ ଯେ ଆମର ଦୁଃଖ।